ହରିଜନ ସାହି ଅଛି, ପଡ଼ା ଅଛି, ସେଇଠି ଗୋଟେ ଜଣେ ପୁରୁଷ ଏବଂ ଗୋଟେ ସ୍ତ୍ରୀ ଲୋକକୁ ଗାଁ ଲୋକ ତଥା ପରିବାର ଲୋକ ଗୋଟେ ରୁମ୍ରେ, ସେମାନେ ରୁମ୍ ଭିତରେ ଥିବା ସମୟରେ ବାହାର ପଟୁ କବାଟ ବନ୍ଦ କରିକି କନଫାଇନ୍ କରିକି ରଖିଥିଲେ। ସେଇଟା ଆମର ଲୋଇସିଙ୍ଗା IIC ଖବର ପାଇଲା ପରେ ସିଏ ନିଜେ ଏବଂ ତାଙ୍କର ଷ୍ଟାଫ୍ ତାଙ୍କର ସକାଳୁ ସକାଳୁ ପହଞ୍ଚିଥିଲେ ସେଠିକି ସକାଳେ ଖବର ପାଇଲା ପରେ, ଏବଂ ଗୁଡ଼ାଏ ସମୟ କଥାବାର୍ତ୍ତା କଲା ପରେ ମଧ୍ୟ ସେମାନେ ଛାଡ଼ିଲେ ନାହିଁ। ତ ସେଥିପାଇଁ ଆମର ଆହୁରି ଯେଉଁ ପୋଲିସ ସେଠି ଗଲେ ଏବଂ ତାଙ୍କୁ ବୁଝାସୁଝା କରିକିରି ସେ ରୁମ୍ ଭିତରୁ ଦୁଇ ଜଣଙ୍କୁ ରେସ୍କ୍ୟୁ କରିକି ଆଣିଥିଲେ। ଆଣିଲା ପରେ ସେ ଝିଅ, ସେ ଯେଉଁ ଲେଡ଼ି ଯିଏ ଅଛନ୍ତି, ମହିଳା ଜଣକ ଗୋଟେ ରିପୋର୍ଟ ଦେଇଛନ୍ତି ଯେ ତାଙ୍କର ରିପୋର୍ଟ ଆଧାରରେ ଆମର ଲୋଇସିଙ୍ଗା ଥାନାରେ ଗୋଟେ କେସ୍ ହେଇଛି 158/2023, 376 IPCରେ। ଏବଂ ସେମାନେ ଯେତେବେଳେ ତାଙ୍କୁ ରଙ୍ଗଫୁଲି କନଫାଇନ୍ କରିକି ରଖିଥିଲେ, ସେଇଟା ଆମର ପୋଲିସ ତାଙ୍କୁ ବୁଝାସୁଝା କରିଥିଲା ରଙ୍ଗଫୁଲି କନଫାଇନ୍ ନ କରିକି ତାକୁ ବାହାର କରିକି ନେଇକି ଥାନାକୁ ଆସିବା ପାଇଁ। ତ ସେଥିରେ ଗାଁର କିଛି ଲୋକ, ଯେଉଁମାନେ ପିଲା ପୋଲିସକୁ ବି ଅପୋଜ କରିଥିଲେ ଏବଂ ପୋଲିସକୁ ଦୁର୍ବ୍ୟବହାର ବି ପ୍ରଦର୍ଶନ କରିଥିଲେ, ପୋଲିସର ଯେଉଁ କାମ ରହିଛି ତାକୁ ବାଧା ଦେଇଥିଲେ। ତ ସେଇ ହିସାବରେ ତାଙ୍କ ଏଗେନଷ୍ଟରେ ବି ଗୋଟେ କେସ୍ ହେଇଛି ଏବଂ ସେଟା ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ତ ସେ ଯେଉଁ ପୁରୁଷ ଯିଏ, ସେ ନିଶ୍ଚିତ ଭାବରେ ତାଙ୍କୁ ଫରୱାର୍ଡ଼ କରାହେବ ଏବଂ ଲେଡ଼ି ଯିଏ ଅଛନ୍ତି ତାଙ୍କୁ ତାଙ୍କ ଘର ଲୋକକୁ ନେବା, ଘର ଲୋକ ଆସିବେ, ତାକୁ ନେବେ, ନହେଲେ ଯାହା ବିଧି ବ୍ୟବସ୍ଥା ରହିଛି ସେଇ ହିସାବରେ।
ଲୋଇସିଙ୍ଗାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।